ବଡ଼ ଖବର, ଦୁଷ୍କର୍ମ ସମ୍ପର୍କରେ ଏକ ବଡ଼ ରାୟ ଦେଇଛନ୍ତି ହାଇକୋର୍ଟ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ହେଲେ ତାହା ଦୁଷ୍କର୍ମ ନୁହେଁ। ଏକ ଜାମିନ ଆବେଦନର ଶୁଣାଣି କରି ଏ ରାୟ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ସମ୍ପୃକ୍ତ ମାମଲାର ଅଭିଯୁକ୍ତକୁ ଜାମିନ ଦେବାକୁ ତଳ କୋର୍ଟକୁ କହିଛନ୍ତି। କେତେକ ସର୍ତ୍ତ ରଖି ଜାମିନ ଦେବାକୁ ହାଇକୋର୍ଟ କହିବା ସହିତ ଦର୍ଶାଇଛନ୍ତି, ଏଭଳି ମାମଲାକୁ ଦୁଷ୍କର୍ମ ଅପରାଧ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ତେବେ ଏହି ନିର୍ଦ୍ଦେଶ ମାମଲାର ମୂଳ ଶୁଣାଣିକୁ ପ୍ରଭାବିତ କରିବ ନାହିଁ ବୋଲି କୋର୍ଟ କହିଛନ୍ତି। କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ାଇଛନ୍ତି। ଗୌତମ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ ଏହା ଦୁଷ୍କର୍ମ ନୁହେଁ, କିନ୍ତୁ କେସ୍ ହେବ ନିଶ୍ଚୟ। ଗୌତମ, ଇଏ ଏଇ ରାୟରୁ ଯାହା ଜଣାପଡୁଛି ଯେ କେସ୍ ହେବ, କିନ୍ତୁ ଦୁଷ୍କର୍ମ ବୋଲି ଧରାଯିବ ନାହିଁ।
ଦେଖନ୍ତୁ ରାଜେଶ, ଯୋଉ କଥା କୁହାଯାଇଛି କେବଳ ଜାମିନ ଆବେଦନ ଶୁଣାଣି ସମୟରେ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ କୋର୍ଟ ଶେଷରେ ମଧ୍ୟ ଏହା କହିଛନ୍ତି ଯେ ବର୍ତ୍ତମାନ କୋର୍ଟ ଏ ପ୍ରସଙ୍ଗରେ ଯୋଉ ଅବଜରଭେସନ ଦେଇଛନ୍ତି ବା ଯୋଉ କଥା ପାଇଁ କହୁଛନ୍ତି ଯେ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ ନାହିଁ, ତାହା କିନ୍ତୁ ମୂଳ ମାମଲାର ଯୋଉ ଶୁଣାଣି ରହିଛି ବା ନିମ୍ନ ଅଦାଲତରେ ଯୋଉ ତାର ଟ୍ରାଏଲ ଚାଲିଛି ବା ବିଚାର ଚାଲିଛି, ତାକୁ ତାର ଫଳାଫଳକୁ ପ୍ରଭାବିତ କରିବ ନାହିଁ ସ୍ପଷ୍ଟ କରିଛନ୍ତି। ତ ମୋଟାମୋଟି ଉପରେ ଯଦି ଦେଖିବା, ଏ ପ୍ରକାର ଅବଜରଭେସନ ପୂର୍ବରୁ ମଧ୍ୟ ଦିଆଯାଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ବିଷୟରେ ସ୍ପଷ୍ଟ କରିଛନ୍ତି। ଏଥିରେ ଗୋଟେ କଥା କୁହାଯାଇପାରେ ଯେ ଯୋଉ କେସ୍ ଉପରେ ଏକ ପ୍ରକାର ଘଟଣା ଘଟିଛି ପଟାଙ୍ଗୀ ଥାନା ଅଞ୍ଚଳରେ ଏବଂ ଜଣେ 19 ବର୍ଷୀୟ ଯୁବତୀଙ୍କ ଉପରେ ତାଙ୍କୁ ଜଣେ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବାର, ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ଅନ୍ତଃସତ୍ତ୍ୱା କରିଥିବାର ଅଭିଯୋଗ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିବାହ କରିବାକୁ ମନା କଲେ, ସମ୍ପୃକ୍ତ ଯୁବତୀ ଥାନାର ଆଶ୍ରୟ ନେଇଥିଲେ ଏବଂ ଏତଲାରେ ଦର୍ଶାଇଥିଲେ ଯେ ତାଙ୍କ ସହ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ କରିଛନ୍ତି, ଯାହାକୁ ରେପ୍ ବୋଲି ବା ଦୁଷ୍କର୍ମ ବୋଲି ବିବେଚନା କରାଯାଉ। କିନ୍ତୁ ମୋଟାମୋଟି ଉପରେ ସେ ଆଧାରରେ ତାଙ୍କୁ ପୋଲିସ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ପରେ ଯେତେବେଳେ କେନ୍ଦୁଝର ସେସନ୍ସ କୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କଲେ, ସେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟ ଏ ଯୋଉ ଜାମିନ ଆବେଦନ ଶୁଣାଣି କରୁଥିଲେ ସେଥିରେ ସ୍ପଷ୍ଟ କହିଛନ୍ତି ଯେ ପୂର୍ବରୁ ଏ ଯୋଉ ରେପ୍ ଆଇନ ରହିଛି, ଦେଖନ୍ତୁ ରାଜେଶ, ଗୋଟେ କଥା କୁହାଯାଇପାରେ, ରେପ୍ର ଯୋଉ ବେସିକ ଇନଗ୍ରେଡିଏଣ୍ଟ ରହିଛି ବା କେଉଁ ଜିନିଷକୁ ରେପ୍ କୁହାଯାଏ, ତାହେଲେ ସେଟା ଦୁଇଟି ଜିନିଷ। ପ୍ରଥମ କଥା ଯେ କୌଣସି ଜଣେ ବ୍ୟକ୍ତି ଉପରେ ତାଙ୍କର କୌଣସି ଯୌନ ଉଦ୍ଦୀପକ କାମ କରାଗଲେ ତାକୁ ରେପ୍ କୁହାଯାଇଥାଏ, ଯାହାର ଅର୍ଥ କେବଳ against her will and without her consent। ଏହାର ଅର୍ଥ ହଉଛି ସମ୍ପୃକ୍ତ ଭିକ୍ଟିମ ବା ଯୋଉ ପୀଡ଼ିତା ତାଙ୍କର ଇଚ୍ଛା ବିରୁଦ୍ଧରେ ଏବଂ ତାଙ୍କର ଇଚ୍ଛା ତାଙ୍କର ବିନା ସ୍ୱୀକୃତିରେ। କିନ୍ତୁ ଯଦି ଦେଖାଯାଉଛି ଏଠି ଯେହେତୁ ସ୍ୱୀକୃତି ରହିଥିଲା, ତେଣୁ ଏକୁ ସେଇ ଦୃଷ୍ଟିରୁ କହିଛନ୍ତି ଏବଂ ଏତେ ବ୍ୟତୀତ ରେପ୍ କୁହାଯାଏ। ଏ ନେଇ ମଧ୍ୟ ସେ ବ୍ୟାପକ ଭାବରେ ସେ ସମ୍ପୃକ୍ତ ଜାମିନ ଆବେଦନ ଯୋଉ ଅର୍ଡର କପି କରିଛନ୍ତି ସେଥିରେ ବିସ୍ତୃତ ଆଲୋଚନା କରିଛନ୍ତି। କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ବ୍ୟକ୍ତି କୌଣସି ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସୃଷ୍ଟି ହେଉ, ବିବାହର ପ୍ରଲୋଭନ ହେଉ ବା ଅନ୍ୟ କୌଣସି କାରଣରୁ, ତେବେ ତାହାକୁ ବିବାହର ପ୍ରଲୋଭନ ଦେଇ ଯଦି କୌଣସି ଶାରୀରିକ ସମ୍ପର୍କ ରଖାଯାଏ, ତାକୁ ରେପ୍ ବୋଲି ବିବେଚନା କରାଯାଇ ପାରିବ ନାହିଁ। କିନ୍ତୁ ଯେଉଁ ଅପରାଧ ସେ ଘଟେଇଛନ୍ତି, କାରଣ ଯେହେତୁ ଜଣକୁ ପ୍ରଲୋଭନ ଦିଆଯାଇଛି, ତା ରେପ୍ ନ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ଯୋଉ କ୍ଷତିପୂରଣ କରିବାର ଆବଶ୍ୟକତା ରହିଛି ବା ତାଙ୍କୁ ଯେହେତୁ ମ୍ୟାରେଜ କରିବାର
ୟା ପାଇଁ କଣ ଦଣ୍ଡବିଧାନ ରହିଛି ଗୌତମ? ଯଦି ଦୁଷ୍କର୍ମ ବୋଲି ଧରାଯିବ ନାହିଁ ଏବଂ କିନ୍ତୁ ଶାରୀରିକ ସମ୍ପର୍କ ରଖିଥିବ ବିବାହର ପ୍ରତିଶ୍ରୁତି ଦେଇ, ତା ପାଇଁ କଣ ଦଣ୍ଡବିଧାନ ରହିଛି, ପେନାଲ୍ଟି କେତେ ରହିଛି?
ଦେଖନ୍ତୁ ରାଜେଶ, ଯୋଉ ରହିଛି ଯଦି ଦୁଷ୍କର୍ମ ବିବେଚନା କରାଯାଏ, ଦୁଷ୍କର୍ମ ପାଇଁ 376ରେ ଯେଉଁ ପ୍ରକାର ଦଣ୍ଡ ବିଧାନ, ଆଇପିସିର ଧାରା 376ରେ ଯେଉଁ ପ୍ରକାର ଦଣ୍ଡ ବିଧାନ ରହିଛି ତା କରାଯିବ। କିନ୍ତୁ ଯଦି କୋର୍ଟ ଏଇ ଯୋଉ ଅବଜରଭେସନ ଦେଇଛି, ଯଦିଓ ଏଇଟା କେବଳ ଜାମିନ ଆବେଦନ ଶୁଣାଣିରେ କହିଛନ୍ତି, କିନ୍ତୁ କେତେ ଦୂର ଏହା ମାମଲାର ଯୋଉ ମୂଳ ବିଚାର ରହିଛି, ଯାହା ନିମ୍ନ ଅଦାଲତରେ ଜାରି ରହିଛି ସେସନ୍ସ କୋର୍ଟରେ, ସେତେବେଳେ ଯେତେବେଳେ ସେଠି ଶୁଣାଣି କରାଯାଉଛି, ସେଠି ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ସାମ୍ନାକୁ ଅଣାଯିବ ଯେ ପ୍ରକୃତରେ ପ୍ରଲୋଭନ ଆଗରୁ ଦିଆଯାଇଥିଲା ନାହିଁ ନା କୌଣସି ଧମକ ଚମକ ଆକାରରେ ପ୍ରଲୋଭନ ଦିଆଯାଇଥିଲା ନା କେବଳ ବିବାହର ପ୍ରତିଶ୍ରୁତି ରହିଥିଲା ଏବଂ ବିବାହ ପ୍ରତିଶ୍ରୁତି ପାଳନ କରିବାରେ ଉଭୟ ପକ୍ଷ ପାଖରେ କେଉଁଠି ଅସୁବିଧା ରହିଲା ଏବଂ ନା ସେ ଏବଂ ଡେଲିଭରେଟଲି ସେ ଜାଣିଶୁଣି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଏସବୁ ତର୍ଜମା ଯାହା ହେଇଥିବ, ତାହେଲେ ହୁଏତ ଯଦି ତାକୁ ବିବେଚନା କରାଯିବ ନାହିଁ ରେପ୍ ବୋଲି, ତାହେଲେ ତାର ଆଇପିସିର ଅନ୍ୟ ଧାରାରେ ତାଙ୍କୁ ଦଣ୍ଡବିଧାନ କରାଯାଇପାରେ, ଯାହାକି ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି।
ତାମାନେ ଯେତେବେଳେ ଯଦି ଦେଖିବା ଆକୁ ଦୁଷ୍କର୍ମ ବୋଲି ଧରାଯିବ ନାହିଁ, ତାହେଲେ ଜାମିନ ମିଳିବା କୋଉଠି ନା କୋଉଠି ଆଗ ଅପେକ୍ଷା ଟିକେ ସହଜ ହେବ ଗୌତମ। କିନ୍ତୁ ହଁ, ସର୍ତ୍ତ ମଧ୍ୟ ଦେଖାଯିବ, ଯାହା ଆପଣ କହିଲେ ଯେ ଏଇ କିଛି ସର୍ତ୍ତ ରହୁଛି, ତାକୁ ମଧ୍ୟ ବିଚାର କରାଯିବ।
ଦେଖନ୍ତୁ ରାଜେଶ, ଯୋଉ କଥା କହିଲି ଯେ ରେପ୍ କାହାକୁ କୁହାଯାଏ, ତାର ମୂଳ ଦୁଇଟି ଜିନିଷ ଯେ କୌଣସି ଭିକ୍ଟିମଙ୍କର without her consent and against her will। ତେଣୁ ଯେତେବେଳେ ଯାହାର ୱିଲ୍ ରହିଛି ବା ଇଚ୍ଛା ରହିଛି କୌଣସି, ଯେମିତି କୁହାଯାଉଛି ଯେ ଜଣେ ମିଳିତ ସହମତି ଭିତରେ ତାଙ୍କର ଶାରୀରିକ ସମ୍ପର୍କ ରଖିଛନ୍ତି, ତାକୁ ରେପ୍ ବୋଲି ବିବେଚନା କରାଯାଇ ପାରିବ ନାହିଁ। କିନ୍ତୁ ଯୋଉ ମିଥ୍ୟା ପ୍ରଲୋଭନର କଥା କୁହାଯାଉଛି, ମିଥ୍ୟା ପ୍ରତିଶ୍ରୁତିର କଥା କୁହାଯାଉଛି, ଯେକୌଣସି କାମ ପାଇଁ ହଉନା କାହିଁକି କୌଣସି ମିଥ୍ୟା ପ୍ରତିଶ୍ରୁତି ଦେବା ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ ଏବଂ ସେଇ ମିଥ୍ୟା ପ୍ରତିଶ୍ରୁତି କେଉଁ ଆଧାରରେ ଦିଆଯାଇଛି ଏବଂ କେଉଁ ପ୍ରକାର ପ୍ରଲୋଭନ ଦିଆଯାଇଛି, ତାହା ସବୁକିଛି ମାମଲାର ଯୋଉ କେସ୍ ଟୁ କେସ୍ ବେସିସରେ ଶୁଣାଣି ବେଳେ ସବୁକିଛି ନିର୍ଭର କରିବ। ତେଣୁ ଯୋଉ ନିମ୍ନ ଅଦାଲତରେ ଯୋଉ ମାମଲା ଜାରି ରହିଛି, ସେଠାର ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇପାରେ, କାରଣ ଏଇ ଯୋଉ ଅବଜରଭେସନ କୋର୍ଟ ଦେଇଛନ୍ତି, ଏହା ମଧ୍ୟ ସେ ମାମଲାର ଫଳାଫଳକୁ ପ୍ରଭାବିତ।
ପ୍ରଭାବିତ କରିବ ନାହିଁ। କିନ୍ତୁ ମୋଟାମୋଟି ଉପରେ ସେଠି ଦେଖିବାର ଅଛି ଯେ ଯୋଉ ସାକ୍ଷୀମାନେ ରହିଛନ୍ତି, ଭିକ୍ଟିମ ରହିଛନ୍ତି, ତାଙ୍କର ଯୋଉ ବୟାନ ଅଛି ଏବଂ ସେଇ ଯୋଉ ସାର୍କମଷ୍ଟାନ୍ସେସର କଥା କୁହାଯାଉଛି, କେଉଁ କନସେପ୍ଟରେ କେଉଁ ସାର୍କମଷ୍ଟାନ୍ସେସରେ ସେ ଏ ପ୍ରକାର ଶାରୀରିକ ସମ୍ପର୍କ ରଖିଲେ, ଏ ସବୁକୁ ବିବେଚନା କଲା ପରେ କୁହାଯାଇପାରିବ ଯେ ମାମଲାରେ କେତେ ପ୍ରକାର କଣ ବ୍ୟବସ୍ଥା ରହିଛି ଆଇନରେ ଦଣ୍ଡବିଧାନ କରିବା ଲାଗି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା କଟକର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ। ବିବାହର ପ୍ରତିଶ୍ରୁତି ଦେଇ ବା ସହମତିରେ ଯଦି ଶାରୀରିକ ସମ୍ପର୍କ ହେଲା, କିନ୍ତୁ ସେଥିପାଇଁ ପ୍ରତିଶ୍ରୁତି ବିବାହର ମିଳିଛି ବା ଲୋଭ କୌଣସି ପ୍ରକାର ଦିଆଯାଇଛି, ତାକୁ ଦୁଷ୍କର୍ମ ବୋଲି ବିଚାର କରାଯିବ ନାହିଁ, କିନ୍ତୁ କେସ୍ ହେବ ନିଶ୍ଚୟ। ତେବେ ଏଇ ଜାମିନ ଆବେଦନର ଶୁଣାଣି କରି ରାୟ ଦେଇଛନ୍ତି ହାଇକୋର୍ଟ ଯେ ୟା ସହିତ ସମ୍ପୃକ୍ତ ମାମଲାର ଅଭିଯୁକ୍ତକୁ ଜାମିନ ଦେବା ପାଇଁ ତଳ କୋର୍ଟ କହିଛନ୍ତି, କିନ୍ତୁ କେତେକ ସର୍ତ୍ତ ମଧ୍ୟ ରହିଛି। କିଛି ସର୍ତ୍ତ ଦିଆଯିବ, ସର୍ତ୍ତରେ ରାଜି ହେଲେ ତାପରେ ଜାମିନ ଦିଆଯିବ ବୋଲି ହାଇକୋର୍ଟ କହିବା ସହିତ ଦର୍ଶାଇଛନ୍ତି ଯେ ଏଭଳି ମାମଲାକୁ କିନ୍ତୁ ଦୁଷ୍କର୍ମ ଅପରାଧ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ, କିନ୍ତୁ ଏହି ନିର୍ଦ୍ଦେଶ ମାମଲାର ମୂଳ ଶୁଣାଣିକୁ ପ୍ରଭାବିତ କରିବ ନାହିଁ ବୋଲି କୋର୍ଟ କହିଛନ୍ତି।